ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ନିମ ଶାଗ। ଏବେ ତ ନିମ ଶାଗ ଗଛରେ ସବୁ କଅଁଳିଆ କଅଁଳିଆ କଷି କଷି ନିମ ପତ୍ର ମିଳୁଛି। ଆଉ କିଛି ଦିନ ଗଲେ ନିମ ଫୁଲ ମିଳିବ। ଦୁଇଟା ଯାକ ଖାଇବା ପାଇଁ ବହୁତ ଟେଷ୍ଟି। ମୁଁ ଆଜି କଷି ନିମ ପତ୍ରରେ ବନେଇଛି, ଆଳୁ, ବାଇଗଣ, ବଡ଼ି, ଟମାଟୋ ଦେଇକି। ନିଶ୍ଚୟ ଏମିତି ବନାନ୍ତୁ ଆଉ ଏହା ଦେହ ପାଇଁ ବହୁତ ଭଲ। ତେବେ ଚାଲନ୍ତୁ ଏକୁ ପ୍ରସ୍ତୁତ କରିବା। ଆଶା କରୁଛି ମୋର ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆର ରେସିପି ଦେଖିନେବା। ଏଇ ଦେଖନ୍ତୁ, ନିମପତ୍ର ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି ଆସିଛି, ପୁରା କଷି କଅଁଳିଆ ନାଲି ନାଲି ଦେଖାହେଉଛି। ଏକୁ ଆମେ ଏଇ ଯେଉଁ ଡାଳରେ ଲାଗିଛି, ଏକୁ ଆମେ ରୁଞ୍ଚି ଦେବା। ସଜନା ଶାଗ ଯେମିତି ରୁଞ୍ଚନ୍ତି, ତାକୁ ରୁଞ୍ଚିକି ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ରୁଞ୍ଚି ଦେଇଛି। ତାପରେ ଟିକେ ହାତରେ ଦଳିଦେବା। ଆଉ ଗୋଟେ କଡ଼େଇ ନେଇଯାଇଛି। ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇଛି। ତାପରେ ଏଇ ପତ୍ର ସବୁକୁ ଆମେ ଭାଜିଦେବା। ଭଲକି ମୁସମୁସିଆ କରିକି ଭାଜିଦେବା। ଏଇ ଭଜାକୁ ଆପଣମାନେ ଚାହିଁଲେ 10-15 ଦିନ ବି ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବନେଇବେ ରଖିପାରିବେ, ନହେଲେ ତ ଶୁଖେଇକିରି ବି ତାକୁ ଗୋଟେ ଡବାରେ ପୂରେଇକି ରଖିପାରିବେ। ଯଦି ସବୁବେଳେ ନିମପତ୍ର ଖାଇବାକୁ ମନ କରିବେ, ଯେତେବେଳେ ଇଚ୍ଛା ସେତେବେଳେ ବନେଇ ପାରିବେ। ଆମର ନିମପତ୍ର ହେଇଯାଇଛି। ତାପରେ ତାକୁ ଖୋଲି ଦେଇକି ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି। ଏଥିରେ ବଡ଼ିକୁ ଭାଜିଦେବା। ବଡ଼ି ତ ଆମର ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଆଉ ସେଇ କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲ ତାତିବା ପାଇଁ ଛାଡ଼ିବା। ଏଠି ତେଲ ତାତିଗଲାଣି। ଏଠି ଆମେ କ'ଣ କରିବା? ପଞ୍ଚ ଫୁଟଣ ଟିକେ ପକାଇଦେବା ଆଉ ଗୋଟେ ଲଙ୍କାକୁ ଭାଜିକି ପକାଇଦେବା। ଏବେ କାଟି ରଖିଥିବା ଗୋଟେ ପିଆଜକୁ ପକାଇଦେବା। ତାକୁ ଟିକେ ଅଳ୍ପ ଭାଜିବା, ବେଶୀ କୁକ୍ କରିବାନି, ଅଳ୍ପ ଅଳ୍ପ ଭାଜିବା। ବେଶୀ ଭାଜିଲେ ଭଲ ଲାଗିବନି। ଟିକେ ପିଆଜ ଦରଭଜା କରିବା। ସେଇଥିରେ ଆମେ ଏବେ ଆବଶ୍ୟକ ଅନୁଯାୟୀ ଆମେ ଯେଉଁ ହିସାବରେ ପରିବା କାଟିଛନ୍ତି, ସେଇ ହିସାବରେ ପାଣି ଦେଇଦେବା ଏଠି।
ଏଇଠି ପିଆଜ ଆମର ଭଲକି ଭାଜି ହେଇଗଲାଣି। ବେଶୀ ଭାଜିବା ଦରକାର ନାହିଁ, ଏମିତି ଟିକେ କଞ୍ଚାଳିଆ ରହିବ ଟିକେ। ତାପରେ ଆମେ ଯେତିକି ଆଳୁ ବାଇଗଣ କାଟିଛନ୍ତି, ସେଇ ହିସାବରେ ପାଣି ଦେଇଦେବା।
ପାଣି ଦେଇଦେଲେ ପାଣି ଫୁଟିବା ପାଇଁ ଛାଡ଼ିବା। ଏହି ନିମପତ୍ର ଖାଇବା ପାଇଁ ବହୁତ ଭଲ ଲାଗେ, ଗରମ ଭାତ, ପଖାଳ ଭାତ ସବୁଥିରେ। ଏଇଠି ମୁଁ ଗୋଟେ ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ କାଟି ଦେଇଥିଲି ଚୁନ ଚୁନ କରିକି। ପାଣି ତ ଫୁଟିଗଲାଣି, ଏବେ ବାଇଗଣକୁ ପକାଇଦେବା। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ଢାଙ୍କଣ ଢାଙ୍କିଦେବା। ଟିକେ ଦର ସିଝା ହେଇଗଲେ ଏଇଠି ଟମାଟୋକୁ ପକାଇଦେବା।
ଛୋଟ ଛୋଟ କାଟି ଦେଇଥିଲି, ତାକୁ ବି
ଟମାଟୋ ମୁଁ ଏଠି 2ଟା ନେଇଛି।
ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି।
ଏବେ ଢାଙ୍କଣ ଢାଙ୍କିଦେବା, 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ସିଝି ଆସିଲାଣି ପରିବା। ଏ ଭାଜି ରଖିଥିବା ବଡ଼ିକୁ ବି ଏବେ ପକାଇଦେବା। ବଡ଼ି ବି ସିଝିବ। ପରିବା ବଡ଼ି ସିଝିବା ପାଇଁ ଆଉ 5 ମିନିଟ୍ ଦରକାର। ଏଇଠି ଦେଖନ୍ତୁ, ପାଣି ସବୁ ଶୁଖି ଆସିଲାଣି ଆଉ ପରିବା ସବୁ ସିଝିଗଲାଣି। ବଡ଼ି ବି ସିଝି ଯାଇଛି, ଟମାଟୋ ବି ସିଝି ଯାଇଛି। ଏବେ ଆମେ ଆ ପରେ ସେ ଯେଉଁ ନିମ ପତ୍ରକୁ ଭାଜିକି ରଖିଥିଲେ, ତାକୁ ଟିକେ ହାତରେ ଦଳିଦେବା। ଦଳି ଦେଇକି ପକାଇଦେବା। ନିଶ୍ଚୟ ଏମିତି ନିମ ପତ୍ରକୁ ବନେଇକି ଥରେ ଖାଆନ୍ତୁ। ସମସ୍ତେ ତ ନିମପତ୍ର ଭଲ ପାଆନ୍ତି, କଷି ନିମପତ୍ର ମାନେ ଚଇତି ନିମପତ୍ର ଖାଇବାକୁ। ସମସ୍ତଙ୍କ ପ୍ରୋସେସ୍ ଅଲଗା ଅଲଗା। ଥରେ ମୋ ପ୍ରୋସେସ୍ରେ କରନ୍ତୁ, ଖାଆନ୍ତୁ, କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆମର ନିମପତ୍ର ନିମ ଶାଗର ରେସିପି ହେଇଯାଇଛି।
ବାସ୍ନା ବି ବହୁତ ବଢ଼ିଆ।
ଆଶା କରୁଛି ମୋର ଏ ରେସିପି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।
ଏତିକି, ପୁଣି ଆସିବି ନୂଆ ରେସିପି ସହିତ।